ପବିତ୍ର ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମା ଦିନ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଓ ସୁଦର୍ଶନଙ୍କ ସ୍ନାନଯାତ୍ରା ସମ୍ପୂର୍ଣ୍ଣ ହୁଏ। ଏହା ହେଉଛି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଅନନ୍ୟ ମାନବୀୟ ଲୀଳାର ନିଦର୍ଶନ। ଅତ୍ୟଧିକ ଗାଧୋଇଲେ ଯେପରି ମଣିଷମାନେ ରୋଗାକ୍ରାନ୍ତ ହୁଅନ୍ତି, ସେପରି ଏହି ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ଥଣ୍ଡା ଜ୍ୱରରେ ପୀଡ଼ିତ ହୁଅନ୍ତି। ତେଣୁ ଆଷାଢ଼ ମାସର ପ୍ରଥମ ଦିନରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ କାଳ ସେ କାହାରିକୁ ଦର୍ଶନ ଦିଅନ୍ତି ନାହିଁ। ଲୋକମୁଖରେ ଏହାକୁ କୁହାଯାଏ ଅନବସର ବା ଅଣସର। କଥିତ ଅଛି ଯେ ଇନ୍ଦ୍ରଦ୍ୟୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞ ପରେ ଦାରୁପ୍ରାପ୍ତ ହେଲା ପରେ 15 ଦିନ ଗୁପ୍ତ ଭାବରେ ବିଗ୍ରହ ନିର୍ମାଣ କରିଥିଲେ। ଏହି ପକ୍ଷକୁ ଅଣସର କୁହାଯାଏ ବୋଲି ନୀଳାମ୍ବର ଦାସଙ୍କ ଦେଉଳତୋଳା ପୁସ୍ତକରେ ଉଲ୍ଲେଖ ଅଛି। ଏହି ସମୟ ମଧ୍ୟରେ ପଟ ଦେହରେ ଚିତ୍ରିତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଭକ୍ତମାନେ ଦର୍ଶନ କରିଥାନ୍ତି। ଆହୁରି ମଧ୍ୟ ବିଶ୍ୱାସ ରହିଛି ଯେ ଶ୍ରୀ ଜଗନ୍ନାଥଙ୍କ ଅନବସର କାଳରେ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ପୁଣ୍ୟ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ମହାପ୍ରଭୁଙ୍କ ଅନବସର କାଳରେ ବ୍ରହ୍ମଗିରିକୁ ଆସିଥାନ୍ତି ଅଗଣିତ ସାଧୁ ସନ୍ନ୍ୟାସୀ ଓ ଜଗନ୍ନାଥଙ୍କ ଭକ୍ତଗଣ। ପୁରୀରୁ ଅଂଶୁମାନ ଜେନାଙ୍କ ରିପୋର୍ଟ, ଖବର ଓଡ଼ିଶା।